ବାବା, ତମେ କିଏ? ତମେ ଏମିତି ମୁହଁ ବୁଲେଇ ଚାଲିଗଲ କାହିଁକି? ଶୁଣ ବାବା, ମୋ ଦେବାର ଦେହ ଖରାପ ବୋଲି ନା ମୁଁ ଆଗରୁ ଜାଣିନଥିଲି, ଆଜି ଜାଣିଲି। ଏମିତିକା ପିଲା ଯେ ସବୁଦିନ ତା ବାପାଙ୍କୁ ଦେଖା କରିବାକୁ ଆସୁଛି, ହେଲେ ମୋତେ ଟିକିଏ ବି କହୁନି। ବାବା, ତମେ କିଏ? ତମେ ଏମିତି ମୁହଁ ବୁଲେଇ ଛିଡ଼ା ହେଇଛ କାହିଁକି? କୁହ ବାବା, କିଏ ତମେ?
ମୁଁ ସେଇ ହତଭାଗା ଇସୁ।
ଇସୁ, ମୋ ଧନ!
ଠିଆ ସେଇଠି। ଘର ଛାଡ଼ି ଆସିଲା ବେଳେ ତରୁଟେ ମତେ ଦେଖା କଲୁନି, ଖୋଜିଲୁନି ତ ଇସୁଟା କୁଆଡ଼େ ଯାଇଛି ବୋଲି। ଆଜି କଣ ଚାଲି ଆସୁଛୁ କଣ ପାଇଁ? ମୁଁ ତୋର କିଏ?
ତୁ ମୋ ପୁଅ।
କିଏ ପୁଅ ମୁଁ ତୋର? ବୋଉ ବୋଉ ହେଇ ତତେ ମୁଁ କେତେ ଖୋଜିଛି, କାଳେ ତୁ ଫେରୁଥିବୁ ସେଥିପାଇଁ ବାଟକୁ ବି ମୁଁ ଦୌଡ଼ି ଯାଇଛି। ହେଲେ ବାପା ମତେ ଭିଡ଼ି ଆଣି ଘରେ ପୁରେଇ କବାଟ ବନ୍ଦ କରିଦିଅନ୍ତି। ମୋ କାନ ମୋଡ଼ି ତତେ ଭୁଲି ଯିବା ପାଇଁ କହନ୍ତି। କେମିତି ତତେ ଭୁଲି ପାରିଥାନ୍ତି ଲୋ? ଦୁନିଆରେ ସବୁଠାରୁ ଯିଏ ବେଶୀ ମନେ ପଡେ ସିଏ ପରା ବୋଉ।
ଇସୁ!
ସେଇଦିନଠୁ ବୋଉ ବୋଉ ହେଇ ତତେ ମୁଁ କେତେ ଖୋଜିଛି। ଥରୁଟେ ମତେ ଲୁଚି ଚପି ଆସି ଦେଖା କଲୁନି, ତୋ ଇସୁଟା କେମିତି ଅଛି ବୋଲି କାହାକୁ ପଚାରି ବୁଝିଲୁନି।
କେମିତି ପଚାରିଥାନ୍ତି ରେ? କେମିତି ତତେ ଦେଖା କରିବାକୁ ଯାଇଥାନ୍ତି? ତୋ ବାପା ପରା ତୋ ଜୀବନରୁ ମତେ ଦୂରେଇ ଦେଲେ। କେମିତି ଥିବୁ, କଣ ଖାଉଥିବୁ, ସେଇ କଥା ମୋର ସବୁବେଳେ ମନେ ପଡ଼େ ରେ। ଦାଣ୍ଡବାଡ଼ି ହେଲା ବେଳେ ନା ମୁଁ ବାରମ୍ବାର ପଛକୁ ଚାହିଁଛି, ମତେ ଲାଗିଛି ମୋ ଇସୁ ଆସି ମୋ କାନି ଟାଣୁଛି। ହେଲେ ପଛକୁ ଅନେଇଲା ବେଳକୁ ନା ତୁ ନଥାଉ ରେ, ନଥାଉ ତୁ।
ହଁ, ତୁ ଝୁରୁଛୁ, ମୁଁ ବି ଝୁରୁଛି। ତଳ ଗାଡ଼ିଆରେ ବୁଡ଼ି ବୁଡ଼ି ଆସି ତୋ କାନିରେ ମୁଁ ଟିକେ ପୋଛି ହେଇ ପଡ଼େ। ଆଜି ସିନା ତଳ ଗାଡ଼ିଆରେ ବୁଡ଼ିନି, ହେଲେ ଲୁହ ଗାଡ଼ିଆରେ ବୁଡ଼ି ଯାଇଛି ଲୋ ବୋଉ। ଏ ବୋଉ, ତୋ କାନି ମତେ ଟିକେ ଦିଅନ୍ତୁନି।
ନେ ବାବା। ମୋ ବାପା। ଏ ବାପା, ତୋ ବାବା କାହିଁ ମେଡିକାଲରେ ପଡ଼ିଛନ୍ତି? ତାଙ୍କର କ'ଣ ହେଇଛି?
ବୋଉ, ବିବେକ ତତେ କିଛି କହିନି?
ନାଇଁ ବାବା, ସିଏ ମତେ କିଛି କହିନି। ତୁ କହିଲୁ ତାଙ୍କର କ'ଣ ହେଇଛି?
ଏ ବୋଉ, ଦେଖିବୁ?
ହଁ।
ତାହେଲେ ଏଇ ଦେଖ।
ଆପଣଙ୍କ ମଣିଷ ପଣିଆକୁ ଧନ୍ୟବାଦ ମ୍ୟାଡ଼ାମ। କିଏ ଆପଣ? କ'ଣ ଆପଣଙ୍କ ପରିଚୟ? ଆପଣଙ୍କ ନାଁ କ'ଣ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କ'ଣ ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ତ ମୋ ଦେବୀ।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ତମେ ମୋ ସାମ୍ନାରୁ। ତମକୁ ଛୁଇଁଲେ ମୁଁ ଅପବିତ୍ର ହେଇଯିବି, ପାପ ପଙ୍କରେ ପୋତି ହେଇଯିବି।
ଗୋଟାଏ ଯୁଗ ବିତିଗଲାଣି, ତଥାପି ତମ ମନ ଶାନ୍ତି ହଉନି।
ମଲା ଯାଏଁ ବି ମୋ ମନ ବଦଳିବନି। ଆରେ ମାସ ପରେ ମାସ ବଦଳିଯିବ, ବର୍ଷ ପରେ ବର୍ଷ ବଦଳିଯିବ, ଏମିତିକି ଘର କାନ୍ଥରେ ଥିବା କ୍ୟାଲେଣ୍ଡରର ତାରିଖ ମଧ୍ୟ ବଦଳିଯିବ, ହେଲେ ମୋ ମନ କେବେ ବି ବଦଳିବନି। ମଲା ଯାଏଁ ବି ବଦଳିବନି, ମଲା ଯାଏଁ ବି ବଦଳିବନି। କାହିଁକି ନା ତମେ ଗୋଟେ କଳଙ୍କିନୀ, ତମେ ଗୋଟେ ଚରିତ୍ରହୀନା।
ତମେ ଗୋଟେ ଫେରିବାଲି, ଫେରିବାଲି ତମେ ଫେରିବାଲି, ଫେରିବାଲି।
ଶୁଣିଲୁ, ଶୁଣିଲୁ ତ ବାପା, ତୋ ବାପା ମତେ କଣ କହିଗଲେ ଶୁଣିଲୁ ତ?
ଏ ବୋଉ, ଆଲୋ ନାଇଁ, ତୁ ଜମା ମନ କଷ୍ଟ କରନା। ଦେଖିବୁ ସମୟ ନିଶ୍ଚୟ ଦିନେ ଦିନେ ବଦଳିଯିବ। ଯୋଉ ସମୟ ତୋ ସୁଖ ଚଳେଇ ନେଇଛି, ତୁ ଦେଖିବୁ ନା ବୋଉ, ସେଇ ସମୟ ପୁଣି ଥରେ ତୋ ସୁଖ ତୋତେ ଫେରେଇ ଦବ, ଫେରେଇ ଦବ ତୋତେ।
ଇସୁ, ଇସୁ, ତମେ ଏଇଠି କଣ ଠିଆ ହେଇଛ ଯେ? ମଉସା ପରା ବାହାରେ ତମକୁ ଅପେକ୍ଷା କରିଛନ୍ତି। ଆରେ ଯାଅ, ଜିନିଷପତ୍ର ନେଇକି ଆସ।
ଉତ୍ତରା ମୋ ବୋଉ।
ହେଲା ମା, ହେଲା ହେଲା। ଆରେ ବାବା, ଉତ୍ତରା ବିଷୟରେ ମୁଁ କିଛି ଜାଣିପାରିଲିନି।
ବୋଉ, ଉତ୍ତରାକୁ ବାବା ପସନ୍ଦ କରିଛନ୍ତି। ନିମନ୍ତ୍ରଣ ପତ୍ର ବି ବଣ୍ଟା ସରିଛି। ଆସନ୍ତା 25 ତାରିଖରେ ଆମ ଦି ଜଣଙ୍କ ବାହାଘର ହବ।
ବାବାରେ, ତମ ଜଣଙ୍କ ବାହାଘର ତ ମୁଁ ଦେଖିପାରିବିନି, ହେଲେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଭଲରେ ଭଲରେ ତମ ଦି ଜଣଙ୍କର ହାତ ଗଣ୍ଠି ପଡ଼ିଯାଉ।
ଓ।
ଏ ବାପା, ତୋ ବାପା ତ ତାଙ୍କ ଜୀବନରୁ ମୋତେ ଦୂରେଇ ଦେଇଛନ୍ତି। ଯଦି ମୁଁ କିଛି ଶୁଭ କାମରେ ଲାଗିବି ନା, ତାହେଲେ ମୋ ନାରୀ ଜନ୍ମଟା ସାର୍ଥକ ହେଇଯିବ ରେ, ମୋ ନାରୀ ଜନ୍ମଟା ସାର୍ଥକ। ଏ ବାବା, ମୁଁ ଗପୁଛି କ'ଣ?
ବୋଉ।
ଘର ପରା କେହି ନାହାନ୍ତି। ମୁଁ ଯାଉଛି ବାବା, ତୁ ଯିବୁ। ମାଲୋ, ମୋ ପୁଅ ତତେ ଲାଗିଲା? ମୋ ପୁଅ ନା ଭାରି ଦୁଷ୍ଟ, ପିଲାଟି ଦିନରୁ ମୁଁ ତାକୁ ଜମା ପାରେନି। ତୁ ତାକୁ କାନିରେ ଗଣ୍ଠି ପକେଇକି ରଖିବୁ। ଯାଉଛି ମା, ଯା ବାବା।
ବୋଉ।
ଯାଉଛି।